ନମସ୍କାର, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରଥ ନିର୍ମାଣ ନେଇ ସରକାରଙ୍କୁ ପରିଚାଳନା କମିଟିର ସୁପାରିଶ। ରଥ ନିର୍ମାଣ ନେଇ ରାଜ୍ୟ ସରକାର ଶେଷ ନିଷ୍ପତ୍ତି ନେବେ। ରଥ ନିର୍ମାଣ ଏକ ଧାର୍ମିକ କାର୍ଯ୍ୟ ହୋଇନଥିବାରୁ ଏଥିରେ ଅସୁବିଧା ନାହିଁ। ସେହିଭଳି ରଥଖଳା ଏକ ସର୍ବସାଧାରଣ ସ୍ଥାନ ନୁହେଁ। ସରକାରଙ୍କର ଗାଇଡଲାଇନ ଅନୁସାରେ କୌଣସି ଅସୁବିଧା ନାହିଁ। ସେହିଭଳି ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ନିର୍ମାଣ କାର୍ଯ୍ୟ ହୋଇପାରିବ। ସାମାଜିକ ଦୂରତା ରଖି ରଥ ନିର୍ମାଣ କାର୍ଯ୍ୟ ହୋଇପାରିବ। ପ୍ରଥମେ ରଥ ନିର୍ମାଣ ଆରମ୍ଭ ହେଉ, ତାପରେ ରଥଯାତ୍ରା ନିଷ୍ପତ୍ତି ହେବ ବୋଲି ବୈଠକ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ଆଉ ଆଶା ରଖିଛନ୍ତି ଯେ ଆସନ୍ତାକାଲି ମଧ୍ୟରେ ରାଜ୍ୟ ସରକାର ଏନେଇକି ନିଷ୍ପତ୍ତି ନେବେ।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ୍ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି, ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ନିଷ୍ପତ୍ତି ରହିବ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ କି ନାହିଁ, ସେ ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ଆମର ଏ ସଭାରେ ମ୍ୟାନେଜିଂ କମିଟି ତାଙ୍କର ଭାବନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଲେ। ତେଣୁ ଆମେ ଅପେକ୍ଷା କରିବା ଯେ ମୁଁ ଭାବୁଛି ଯେ ଅତି ଶୀଘ୍ର ହୁଏତ ଆସନ୍ତାକାଲି ଆମ ରାଜ୍ୟ ସରକାର ରଥ ନିର୍ମାଣକୁ ନେଇକି ଆମକୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଦାନ କରିବେ।
ତେବେ ରାଜ୍ୟରେ ଯଦି କରୋନା ସ୍ଥିତି ଉପରେ ନଜର ପକାଇବା, ରାଜ୍ୟରେ ଆଉ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ମୋଟ 7 ଜଣ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 4 ଏବଂ ଭଦ୍ରକରେ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସମସ୍ତ 6 ଆକ୍ରାନ୍ତ କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। ଭଦ୍ରକର 2 ଆକ୍ରାନ୍ତ ବାସୁଦେବପୁର ଏବଂ ଧାମନଗର ବ୍ଲକର। ଏମାନେ କୋଲକାତା ଫେରନ୍ତା 45 ଏବଂ 55 ବର୍ଷୀୟ ପୁରୁଷ। ସେହିଭଳି ଯାଜପୁରର 4 ଆକ୍ରାନ୍ତ 48, 55, 60 ଏବଂ 62 ବର୍ଷୀୟ ପୁରୁଷ। ଯାଜପୁରରେ ମୋଟ 52 ଏବଂ ଭଦ୍ରକରେ 21 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ ସକାଳେ ଜଣେ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ ନୂଆ ଆକ୍ରାନ୍ତ ରାଉରକେଲା ନାଲା ରୋଡ ଅଞ୍ଚଳର 29 ବର୍ଷୀୟ ଯୁବତୀ। ସେ ପୂର୍ବ ସଂକ୍ରମିତଙ୍କର ପଡ଼ୋଶୀ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଏବେ ବି ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ରେ ରହିଛି। ଆଉ ଏହାକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା 11କୁ ବୃଦ୍ଧି ହୋଇଛି। ସେପଟେ ରାଜ୍ୟରେ ଆଜି 7 ପଜିଟିଭକୁ ମିଶାଇ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 169କୁ। ଅମାନିଆଙ୍କୁ ସିଧା ଚେତାବନୀ ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରବାସୀଙ୍କ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ସରକାର, ହେଲେ ଯେଉଁମାନେ ଅନ୍ୟର ଜୀବନ ବିପନ୍ନ କରୁଛନ୍ତି ସେମାନଙ୍କୁ ସାବାଡ଼ କରାଯିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଭଦ୍ରକରେ ଟିକଟକ୍ କରିଥିବା ପ୍ରବାସୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଅନ୍ୟର ଜୀବନକୁ ବିପଦରେ ପକାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି କହିଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରୁ କିଏ ଛୁଅ ମାରୁଛି ତ ଆଉ କିଏ ଟିକଟକ୍ କରିବାରେ ବ୍ୟସ୍ତ। ସେପଟେ ସେଣ୍ଟରରେ ଖାଦ୍ୟପେୟକୁ ନେଇ ପ୍ରବାସୀ ଓଡ଼ିଆଙ୍କ ହଙ୍ଗାମା। ତେଣୁ ଅମାନିଆଙ୍କୁ ସିଧା ଚେତାବନୀ ଶୁଣାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ୱାରେଣ୍ଟାଇନ୍ ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର, ହେଲେ ସେମାନଙ୍କର ସାମାନ୍ୟ ଅସାବଧାନତା ଅନେକଙ୍କୁ ବିପଦରେ ପକାଇବ। ପ୍ରତ୍ୟେକଟି ଜୀବନର ସୁରକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ପ୍ରବାସୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ଏବେ ଓଡ଼ିଶା ଭଲ ସ୍ଥିତିରେ ଅଛି, ଲକ୍ଷାଧିକ ଲୋକ ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ନବୀନ। ବହୁ ଓଡ଼ିଆ ତ୍ୟାଗ ମନୋଭାବ ନେଇ ଏହି ଅଭୂତପୂର୍ବ ପରିସ୍ଥିତିକୁ ସାମ୍ନା କରୁଛନ୍ତି। ତେଣୁ ଯେଉଁମାନେ ଓଡ଼ିଶା ଫେରୁଛନ୍ତି ସେମାନେ ନିଜ ଉତ୍ତରଦାୟିତ୍ୱ ନିର୍ବାହ କରନ୍ତୁ। ପ୍ରବାସୀମାନେ ସରକାରଙ୍କ ନିୟମ ମାନନ୍ତୁ, ନଚେତ୍ ସରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ରୋକିବାକୁ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, ହେଲେ କେହି କେହି ସାମାଜିକ ଦୂରତା ଭୁଲି ନାଚ ଗୀତରେ ମାତୁଛନ୍ତି। ଭଦ୍ରକ ତିହିଡ଼ି ବ୍ଲକର ସେଣ୍ଟରରେ କୋଲକାତା ଫେରନ୍ତା ଟିକଟକ୍ ଭିଡିଓ କରି ନିୟମ ଫୁ କରିଥିଲେ। ଭିଡିଓ ଭାଇରାଲ ପରେ ସେମାନଙ୍କ ବିରୋଧରେ ଏତଲା ଦେଇଥିଲେ ସ୍ଥାନୀୟ ସରପଞ୍ଚ। ଏହାପରେ ଅମାନିଆଙ୍କ ବିରୋଧରେ ମାମଲା ରୁଜୁ କରିଛି ତିହିଡ଼ି ପୋଲିସ।
ଫତେପୁର ପଞ୍ଚାୟତର ଗୋଳାପୋଖରୀ ଗ୍ରାମର 7 ଜଣ ଯୁବକ ଭାଟପଡ଼ା ପଞ୍ଚାୟତ କୋଭିଡ-19ରେ ଦୀର୍ଘ କିଛି ଦିନ ହେଲା ରହି ଆସୁଛନ୍ତି। ତାଙ୍କର ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ ରିପୋର୍ଟ ଆସିଥିଲା। ଆସି ସାରିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦି କରିଥିଲେ, କିନ୍ତୁ ପ୍ରଶାସନ ସେମାନଙ୍କୁ ମନା କରିଥିଲା। ତା ପରଠୁ ସେମାନେ ବିଭିନ୍ନ କିଛି ନା କିଛି ଆଳ ଦେଖେଇ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଦେଖିବାକୁ ପାଇଲି ଯେ ଟିକଟକ୍ କରିକି ସେମାନେ ଭାଇରାଲ କରିକି ମୋତେ ବଦନାମ କରୁଛନ୍ତି।
ଗଞ୍ଜାମ ବେଗୁନିଆପଡ଼ାର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଛୁ ମାରିଥିଲେ ପ୍ରବାସୀ। ସେଣ୍ଟରରେ ପ୍ରବାସୀ ହଙ୍ଗାମା କରୁଥିବା ଭିଡିଓ ବି ଭାଇରାଲ ହୋଇଥିଲା। ସେପଟେ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ରୋଲ୍ୟାଣ୍ଡ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଳାଇଲେ 200ରୁ ଅଧିକ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡର ବାସିନ୍ଦା। ଏମାନେ ବିଶାଖାପାଟଣାରେ କାମ କରୁଥିଲେ ଏବଂ ଲକଡାଉନ ଯୋଗୁଁ ଚାଲି ଚାଲି ନିଜ ରାଜ୍ୟକୁ ଯାଉଥିବା ବେଳେ ବ୍ରହ୍ମପୁରରେ ମାର୍ଚ୍ଚ 31ରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲେ।
हम लोग कमाने वाला एक ही आदमी, हम लोग का सर अगर यहाँ रखा जाएगा तो सर हमारा घर वाला को कैसे देखा जाएगा? एक महीना 3 दिन हम लोग रहे सर, उसका सर उसके बावजूद भी हम लोग को कोई सुविधा नहीं। हाँ, कोई आ ही नहीं रहा सर, तो हम लोग किसके से क्या सहारा मांगे?
Mosquito coil, brush, toothpaste, two type soap, Surf. ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ମେନ୍ୟୁ ଦେଇଛନ୍ତି, ସେ ମେନ୍ୟୁ ଅନୁସାରେ ଦିଆହେଉଛି ଲଞ୍ଚ, ଡିନର୍, ବ୍ରେକଫାଷ୍ଟ, ଟି, ସ୍ନାକ୍ସ ଟାଇମ୍ରେ।
ଡିଜିପି ମଧ୍ୟ ନିୟମ ଖିଲାପକାରୀଙ୍କୁ ତାଗିଦ କରିଛନ୍ତି। ନିୟମ ନ ମାନି ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ଅଭୟ। ବ୍ରହ୍ମପୁର କୈଳାସ ବେହେରା ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀନ୍ ଜୋନ୍ରେ ଚାଲିବ ଯାତ୍ରୀ ବସ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି ବସ୍ ଚାଲିବା ନେଇ ବ୍ୟବସ୍ଥା କରାଯାଇଛି। 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିଲେ କ୍ଷତି ହେବ କୁହାଯାଉଛି। ତେଣୁ ମାଲିକମାନଙ୍କର ଯେଭଳି କ୍ଷତି ନ ହେବ ସେଥିପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେଭଳି ପରିବହନ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି କି ଦୁଇଟି ପାଖ ଜିଲ୍ଲା ଯଦି ଗ୍ରୀନ୍ ଜୋନ୍ ହୋଇଥିବେ ତାହେଲେ ବସ୍ ଚାଲିପାରିବ। ଦୁଇ ଜିଲ୍ଲା ମଧ୍ୟରେ କୌଣସି ରେଡ୍ ଜୋନ୍ ଥିଲେ ଗଡ଼ିବନି ବସ୍। ତେବେ ରେଡ୍ ଏବଂ ଅରେଞ୍ଜ ଜୋନ୍ ଜିଲ୍ଲାରେ ବସ୍କୁ ଅନୁମତି ନାହିଁ।
ଯେ ଆମେ 50% ଗାଡ଼ି ମାନେ ପାସେଞ୍ଜରରେ ଗାଡ଼ି ଚଳେଇ ପାରିବୁ ନାହିଁ, ଯେହେତୁ ତାର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଡିଜେଲ ଖର୍ଚ୍ଚ ହେଉ କି ସେ କଣ୍ଡକ୍ଟର ଡ୍ରାଇଭରମାନଙ୍କର ଖର୍ଚ୍ଚ ହେଉ, ସେଗୁଡ଼ାକ ଆମକୁ ସମ୍ଭବପର ହେବ ନାହିଁ, ତେଣୁ ଚଳେଇ ପାରିବୁ ନାହିଁ ବୋଲି ତାଙ୍କ ଭିତରେ ଯେଉଁ ଦାବି ରହୁଛି, ସେଥିପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଫାଇଲ୍ ମୁଭମେଣ୍ଟ କରୁଛୁ ଯେ କ'ଣ କଲେ ସେମାନଙ୍କୁ ଠିକ୍ ଭାବରେ ସେମାନେ ଗାଡ଼ି ଚଳାଇବାର, ଗ୍ରୀନ୍ ଜୋନ୍ରେ ଆଟଲିଷ୍ଟ ଗାଡ଼ି ଚଳାଯାଇ ପାରିବ। ସେଥିପାଇଁ ଗୋଟେ ଆଜି ଆଲୋଚନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କରିକିରି ଗ୍ରୀନ୍ ଜୋନ୍ ପ୍ରକାର ଗାଡ଼ି ଚଳାଇବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି।
ଗ୍ରୀନ୍ ଜୋନ୍ରେ କେବଳ ବସ୍ ଚାଲିପାରିବ। କେବଳ ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ ଆନ୍ତଃ ଜିଲ୍ଲା ମାନେ ଗ୍ରୀନ୍ ଗୋଟିଏ ଗ୍ରୀନ୍ ଜିଲ୍ଲା ଜୋନ୍ର ଜିଲ୍ଲା ଭିତରେ ବସ୍ ଚାଲିପାରିବ ଏବଂ ଗୋଟିଏ ଗ୍ରୀନ୍ ଜୋନ୍ରୁ ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ ବସ୍ ଯାଇପାରିବ, କିନ୍ତୁ ରାସ୍ତାରେ ଯଦି କୌଣସି ଅରେଞ୍ଜ ଜୋନ୍ ବା ରେଡ୍ ଜୋନ୍ ଏରିଆ ନଥିବ। ତାମାନେ ଗୋଟିଏ ଗ୍ରୀନ୍ ଜୋନ୍କୁ ପାଖାପାଖି ଆଉ ଗୋଟିଏ ଗ୍ରୀନ୍ ଜୋନ୍କୁ ଯାଇପାରିବ। ଏ
ପ୍ରବାସୀ ଶ୍ରମିକଙ୍କର ସାହାଯ୍ୟ ପାଇଁ ଆଗେଇ ଆସିଛି କଂଗ୍ରେସ। ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା ଶ୍ରମିକଙ୍କର ଗସ୍ତ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ତେବେ କଂଗ୍ରେସର ଏହି ଘୋଷଣା ପରେ ଦେଖାଦେଇଛି ବିବାଦ।
ପ୍ରବାସୀ ଶ୍ରମିକଙ୍କ ପାଇଁ ବଢ଼ିଲା ହାତ। ପ୍ରବାସୀ ଶ୍ରମିକଙ୍କୁ ସହାୟତା କରିବ କଂଗ୍ରେସ। ଦେଶର ବିଭିନ୍ନ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ଗସ୍ତ ଖର୍ଚ୍ଚ ବହନ କରିବ କଂଗ୍ରେସ। ଏନେଇ ଦଳୀୟ ସଭାପତି ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି। ଏଆଇସିସି ଶ୍ରମିକଙ୍କ ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିବା ନେଇ ସବୁ ରାଜ୍ୟର କଂଗ୍ରେସ କମିଟିକୁ ଚିଠି ଲେଖିଛନ୍ତି ଦଳର କୋଷାଧ୍ୟକ୍ଷ ଅହମ୍ମଦ ପଟେଲ। ସେହିପରି ଯେଉଁଠି ଶ୍ରମିକଙ୍କ ସହାୟତା ଲୋଡ଼ା ସେଠାରେ ସେମାନଙ୍କୁ ସହଯୋଗ କରିବେ କଂଗ୍ରେସ କର୍ମୀ। ଦେଶର ବିଭିନ୍ନ ରାଜ୍ୟରୁ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରିବାରେ ଲାଗିଛନ୍ତି। ଆଉ ନିଜ ଖର୍ଚ୍ଚରେ ଶ୍ରମିକମାନେ ଘରକୁ ଫେରୁଛନ୍ତି। ପୂର୍ବରୁ ରେଳବାଇ ପ୍ରବାସୀ ଶ୍ରମିକଙ୍କ ନିକଟରୁ ଭଡ଼ା ନେଉଥିବାରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଗୋଟିଏ ପଟେ ରେଳବାଇ ପିଏମ୍ କେୟାର୍ସକୁ କୋଟି କୋଟି ଟଙ୍କା ପ୍ରଦାନ କରୁଥିବା ବେଳେ ଶ୍ରମିକଙ୍କ ନିକଟରୁ ଭଡ଼ା ଆଦାୟ କରୁଥିବା ଅଭିଯୋଗ ଆଣିଥିଲେ ରାହୁଲ। ତେବେ ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଏବେ ନିଜ ରାଜ୍ୟକୁ ଫେରିବା ପାଇଁ ବ୍ୟାକୁଳ। କେତେକ ଫେରିସାରିଥିବା ବେଳେ ଆଉ କେତେକ ଅପେକ୍ଷା କରି ରହିଛନ୍ତି। ଠିକ୍ ଏହି ସମୟରେ ରେଳ ଟିକଟକୁ ନେଇ ସୃଷ୍ଟି ହୋଇଛି ବିବାଦ। ତେବେ କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଦେଶରେ ଏବେ ଲକଡାଉନ ଯୋଗୁଁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଯେଉଁ କେତୋଟି ଟ୍ରେନ୍ ଚାଲୁଛି, ତାହା ବିଭିନ୍ନ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେବଳ ପ୍ରବାସୀ ଶ୍ରମିକଙ୍କୁ ନେବା ପାଇଁ ଚାଲୁଛି। ତେଣୁ ଏଭଳି ସ୍ଥିତିରେ ରେଳବାଇ ପ୍ରବାସୀ ଶ୍ରମିକଙ୍କଠାରୁ ଭଡ଼ା ଆଦାୟ କରିବା ଅଭିଯୋଗ ଠିକ୍ ନୁହେଁ।
गवर्नमेंट ऑफ इंडिया हो या रेलवेज हो, किसी भी कोशिश में हमने कभी भी कोई भी वर्कर से चार्ज करने की बात नहीं की है। हमने 85% जो पूरी ट्रांसपोर्टेशन का कॉस्ट बियर किया जाता है, वह 85% जो है वो रेलवेज बियर करती हैं, 15% स्टेट को बियर करना है। और उसी प्रोसेस और बेस्ड ऑन स्टेट्स रिक्वेस्ट जो ये प्रोसेस शुरू हुआ है कि जो कुछ लिमिटेड पैसेंजर्स, जो स्टैंडर्ड पैसेंजर्स हैं, माइग्रेंट लेबरर्स हैं, जिनको लिमिटेड लोगों को लेके जाना है for some very particular reason, उसको स्टेट गवर्नमेंट उसी तहत में कोऑर्डिनेट भी कर रही है, एक्सेप्ट फॉर 1 और 2 स्टेट।
ଯେଉଁ ପ୍ରବାସୀ ଶ୍ରମିକ ରେଳଭଡ଼ା ଦେଇ ଆସୁଛନ୍ତି, ସେମାନଙ୍କ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି ଘୋଷଣା କରିବା ପରେ ଏହି ବିବାଦ ଅଧିକ ତେଜିଛି। କରୋନାକୁ ନେଇ ଦେଶର ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ କାହାରିକୁ ମାଗଣା ଟିକଟ ଦିଆଯିବା ଉଚିତ ନୁହେଁ। କାରଣ ମାଗଣା ଟିକଟ ଶୁଣିବା ମାତ୍ରେ ଅଧିକରୁ ଅଧିକ ଲୋକ ନିଜ ନିଜ ଗାଁକୁ ଫେରିବାକୁ ଚାହିଁବେ, ଯାହାଦ୍ୱାରା କରୋନା ଭାଇରସ ଗାଁରେ ପହଞ୍ଚିବା ସହଜ ହେବ। ପ୍ରବାସୀମାନେ ନିଜ ନିଜ ଗାଁକୁ ଫେରିଯିବା ଦ୍ୱାରା କାହାରି ଫାଇଦା ହେବନି, ନା ପ୍ରବାସୀଙ୍କର, ନା ସେମାନଙ୍କ ପରିବାରର, ନା ଦେଶର, କାହାରି ବି କିଛି ଲାଭ ହେବନି। ବରଂ ପ୍ରବାସୀମାନେ ଗାଁରେ ପହଞ୍ଚିବା ଦ୍ୱାରା ଲକଡାଉନ ବେଳେ ଆମକୁ ଯେଉଁ ଫାଇଦା ମିଳିଛି, ତାହା ବି ଆମେ ହରାଇବୁ। ମାଗଣା ଟିକଟରେ ରେଳଯାତ୍ରା ହେଉଛି ବୋଲି ଯେବେ ପ୍ରଚାରିତ ହୋଇଯିବ, ସବୁ ଷ୍ଟେସନରେ ଭିଡ଼ ଏତେ ହେବ ଯେ ଦଳାଚକଟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ଲକଡାଉନ ବେଳେ ସରକାର ପ୍ରତି ପରିବାରକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 13,000 ଟଙ୍କା ଲେଖାଏଁ ଦେଉଛନ୍ତି। ଟ୍ରେନ୍ ଟିକଟ ପାଇଁ ଆଉ 500 ଟଙ୍କା ଦେବା ସରକାରଙ୍କ ପାଇଁ କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଲୋକେ ଟ୍ରେନ୍ରେ ଯାତ୍ରା ନ କରନ୍ତୁ, ନିଜ ଗାଁକୁ ନ ଫେରନ୍ତୁ, ଏହା ସରକାର ଚାହାନ୍ତି। ଥରେ ଭାବନ୍ତୁ ତ, ଲକଡାଉନ ପରେ ଯେତେବେଳେ ସବୁ ସ୍ୱାଭାବିକ ହୋଇଯିବ, ସେତେବେଳେ ଶ୍ରମିକଙ୍କ ବିନା ଶିଳ୍ପ କାର୍ଯ୍ୟ ଆରମ୍ଭ ହେବ କେମିତି? ଗାଁରେ ଥିବା ଶ୍ରମିକ ପୁଣି ଫେରିବ କେମିତି? ଯେତେବେଳେ କରୋନା ଭାଇରସ ଗାଁରେ ପହଞ୍ଚିବ, ସେତେବେଳେ ଅବସ୍ଥା କ'ଣ ହେବ, କେହି ଚିନ୍ତା କରିଛନ୍ତି? ତେଣୁ ଫ୍ରି ଟିକେଟକୁ ନେଇ ବର୍ତ୍ତମାନ ସ୍ଥିତିରେ ବିବାଦ ସୃଷ୍ଟି ହେବା ଠିକ୍ ନୁହେଁ, ନା ଏହା ପ୍ରବାସୀଙ୍କ ହିତ ପାଇଁ, ନା ଏହା ଦେଶର ହିତ ପାଇଁ। ତେଣୁ ଏଭଳି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସ୍ଥିତିରେ ଆଲୋଚନା ଓ ପର୍ଯ୍ୟାଲୋଚନା ଠିକ୍ ନୁହେଁ। Bureau report, news 18 Odia.
ଦିନକୁ ଦିନ ବଢୁଛି ସଂକ୍ରମଣ। ତେବେ କରୋନାକୁ ମାତ୍ ଦେବା ପାଇଁ ଲକଡାଉନ କାର୍ଯ୍ୟକାରୀ କରିବା ଯେତିକି ଚ୍ୟାଲେଞ୍ଜ, ତାଠୁ ଅଧିକ ଚ୍ୟାଲେଞ୍ଜ ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବା। ତେଣୁ ସରକାରଙ୍କ ଆଗରେ ଏବେ ବଡ଼ ଆହ୍ୱାନ। ଲକ୍ଷ ଲକ୍ଷ ଲୋକଙ୍କୁ ଏକାଥରକେ କାମ ଯୋଗାଇବା ସମ୍ଭବ ନୁହେଁ। ତେଣୁ ଅତି ଆବଶ୍ୟକ ନଥିଲେ ପ୍ରବାସୀମାନେ ସମ୍ପୃକ୍ତ ରାଜ୍ୟରେ ରହିବା ଭଲ ବୋଲି କହିଛନ୍ତି ଉଭୟ ସରକାର ଓ ସମୀକ୍ଷକ।
ରାଜ୍ୟ ସରକାରଙ୍କୁ ପ୍ରବାସୀ ଶ୍ରମିକ ଟେନସନ। କରୋନାକୁ ମାତ୍ ଦେବାକୁ ଲକଡାଉନ ବୃଦ୍ଧି ହୋଇଥିବା ବେଳେ ପ୍ରବାସୀଙ୍କୁ ଠିକଣାରେ ପହଞ୍ଚାଇବା ସରକାରଙ୍କ ଚିନ୍ତା ବଢ଼ାଇଛି। ଓଡ଼ିଆଙ୍କୁ ଫେରାଇ ଆଣିବା ଓ ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ପଠାଇବା ଏବେ ସରକାରଙ୍କ ଆଗରେ ବଡ଼ ଆହ୍ୱାନ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଟ୍ରେନ୍ ଓ ବସ୍ ଯୋଗେ ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ସେହିପରି ଓଡ଼ିଶାରେ ଥିବା ଶ୍ରମିକଙ୍କୁ ପଠାଇବା ବ୍ୟବସ୍ଥା ବି ହେଉଛି। ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। ନୋଡାଲ ଅଫିସର ଭାବେ ଶ୍ରମ କମିଶନର ଏନ୍ ଥିରୁମାଳା ନାୟକ ଦାୟିତ୍ୱ ତୁଲାଉଛନ୍ତି। ସମ୍ପୃକ୍ତ ରାଜ୍ୟର ନୋଡାଲ ଅଫିସରଙ୍କ ସହ ଆଲୋଚନା ପରେ ସେମାନେ ପ୍ରବାସୀଙ୍କୁ ସ୍ଥାନାନ୍ତର କରିବେ। ତେବେ ଅତି ଜରୁରୀ ନଥିଲେ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବା ଉଚିତ ହେବ ବୋଲି କୁହାଯାଇଛି।
ଓଡ଼ିଶା ସରକାର ବହୁତ ଜାଗାରେ ବି ଏ କାମ ଆରମ୍ଭ ହେଲାଣି। ଆମର ଏନର୍ଜିଏସ୍ କାମ ଗୁଡାକ ଆରମ୍ଭ ହଉଛି। ସ୍କିଲ୍ ଲେଭେଲ ପାଇଁ ସରକାର ଗୋଟେ ମନ୍ତ୍ରୀସ୍ତରୀୟ ମିଟିଂ କରିକିରି ବି କିଛି ନିଷ୍ପତ୍ତି ନେବେ, ଯୋଉଟା କି ଲେବର ମାନେ ଭବିଷ୍ୟତରେ ଯେହେତୁ ବାହାରକୁ କି ସ୍କିଲ୍ ଲେବର ଯୋଉ ଅଛନ୍ତି ବାହାରକୁ ଯେମିତି ନ ଯିବେ, ଏ ଦିଗରେ ମୁଁ ଭାବୁଛି ସରକାର ନିଶ୍ଚୟ କିଛି ମାନେ ବଡ ପଦକ୍ଷେପ ନେବେ।
ଏତେ ଲୋକଙ୍କୁ ଏକାଥରେ ଏଇଭଳି ଭାବରେ ଅଣାଯିବାଟା ଇଏ ତ ଗୋଟେ ସମସ୍ୟା। ତଥାପି ଦେଖାଯାଉ କେମିତି କିଭଳି ଭାବରେ ମାନେ ସେମାନଙ୍କୁ ଅଣାଯାଇପାରିବ, ଯେଉଁମାନେ ସବୁ ଇଚ୍ଛୁକ ଅଛନ୍ତି ଆସିବା ପାଇଁ। ରାଜ୍ୟ ସରକାର ତ ଚେଷ୍ଟା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଯଦି ଆସିପାରିବେ ଯେତେ ଶୀଘ୍ର ତ ଭଲ କଥା।
ପ୍ରବାସୀଙ୍କୁ ଫେରାଇ ଆଣିବା ଯେତିକି ଚ୍ୟାଲେଞ୍ଜ, ପରବର୍ତ୍ତୀ ସମୟରେ ସେମାନଙ୍କୁ କାମ ଯୋଗାଇ ଦେବା ଓ ସଂକ୍ରମଣ ରୋକିବା ତାଠାରୁ ଅଧିକ ଚ୍ୟାଲେଞ୍ଜ। ଲକଡାଉନ ଓ ସଟଡାଉନ ଜରିଆରେ ଯାହା ଲାଭ ମିଳିଛି, ପ୍ରବାସୀଙ୍କ ଘର ବାହୁଡ଼ା ପରେ ତାହା ବେକାର ହେବା ଆଶଙ୍କା ରହିଛି। ସେପଟେ ଅନ୍ୟ ରାଜ୍ୟରେ ଶିଳ୍ପ ସଂସ୍ଥା ଆରମ୍ଭ ହୋଇଥିବା ବେଳେ ଶ୍ରମିକ ସ୍ଥାନାନ୍ତରଣ ଫଳରେ କାମ ବାଧାପ୍ରାପ୍ତ ହୋଇପାରେ। ଗାଁକୁ ଫେରିବା ପରେ ଶ୍ରମିକମାନେ ରୋଜଗାର ପାଇନପାରନ୍ତି।
ତାଲା ବନ୍ଦ ପରଠୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଗରିବ ଲୋକଙ୍କୁ 13,000 ଟଙ୍କା ପ୍ରଦାନ କରିଛି କେନ୍ଦ୍ର। ତେଣୁ ଟଙ୍କା ଅପେକ୍ଷା ଏକା ସାଙ୍ଗରେ ଏକାଧିକ ଯାତ୍ରା ଚିନ୍ତାର ବିଷୟ। ଲକ୍ଷ ଲକ୍ଷ ଲୋକ ଫେରିବା ପରେ ଯଦି କୋଭିଡ ଗାଁକୁ ବ୍ୟାପେ, ତେବେ ରୋଗ ରୋକିବା ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁଠାରେ ସ୍ୱାସ୍ଥ୍ୟ ସେବା ପାଇଁ ଭିତ୍ତିଭୂମି ନଥିବ, ସେଠାରେ ବିପର୍ଯ୍ୟୟ ହେବ। ସମୀକ୍ଷକଙ୍କ ମତରେ ସ୍ଥାନାନ୍ତର ପ୍ରକ୍ରିୟା ଦ୍ୱାରା ସମ୍ପୃକ୍ତ ରାଜ୍ୟର ଅର୍ଥନୈତିକ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ଅତ୍ୟାବଶ୍ୟକ ନଥିଲେ ଓଡ଼ିଶା ଆସିବା ଦରକାର ନାହିଁ।
ଯଦି କୌଣସି ଜଣେ କିଏ ଡିଷ୍ଟ୍ରେସରେ ଅଛି, ସେ ଘରକୁ ଚାହୁଁଛି ଆସିବା ପାଇଁ, ସେଇ ଜାଗାରେ ସରକାର ତା ପାଇଁ ଯେତିକି ସମ୍ଭବ ତାକୁ କରିବା ଦରକାର। ତାକୁ ଯଦି ଧରନ୍ତୁ କାହାର ବୃଦ୍ଧ ବାପ ମା ସେଠି ଅଛନ୍ତି, ବର୍ତ୍ତମାନ ତାର ଏଠି ଅଛନ୍ତି, ତାର ସେଠି ରୋଜଗାର ବନ୍ଦ ହେଇଛି, ସେ ନା ସେଠି ଚଳିପାରୁଛି ନା ବାପା ମାଆକୁ ସପୋର୍ଟ କରୁଛି, ସେଇ ଜାଗାରେ ସରକାର ଗୋଟେ ସିମ୍ପାଥେଟିକ୍ ଭ୍ୟୁ ନେଇକରି ଯାହା ଉଚିତ ତାଙ୍କ ପ୍ରତି କରିବା ଦରକାର।
ଯଦି କେବଳ ଆର୍ଥିକ ଦିଗକୁ ଆଲୋଚନା କରିବା, ତାହେଲେ ସେମାନେ ଏଠି ଆସିଲା ପରେ ସେମାନଙ୍କ ପାଇଁ ମଧ୍ୟ କାମ ରାଜ୍ୟ ସରକାର ଯୋଗାଡ଼ କରିକି ଦେବା ସହଜ କଥା ନୁହେଁ। ସେମାନଙ୍କୁ ମଧ୍ୟ ବର୍ଷ ବର୍ଷ ଧରି ହୁଏତ ସେମାନେ ଏଠି ଅନଏମ୍ପ୍ଲଏଡ ରହିବାର ସମ୍ଭାବନା ରହିଛି। ତେଣୁ ଉଭୟ ମାନେ ଯୋଉ ରାଜ୍ୟରୁ ସେ ଫେରି ଆସିବେ ସେ ରାଜ୍ୟରେ ଆର୍ଥିକ ସଙ୍କଟ ଦେଖାଦେବ, ଯୋଉ ରାଜ୍ୟକୁ ଆସିବେ ସେ ରାଜ୍ୟରେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଦେବ।
କରୋନା ପାଇଁ ସବୁ ରାଜ୍ୟରେ ସ୍ଥିତି ଉଣା ଅଧିକେ ସମାନ। ତେଣୁ ଯେଉଁମାନେ ଭଲରେ ଅଛନ୍ତି ଏବଂ କାମ କରିବାର ସୁଯୋଗ ରହିଛି, ସେମାନେ ଟ୍ରାଭେଲ ନ କଲେ ଭଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ଫେସବୁକ୍ରେ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଓଡ଼ିଆଙ୍କର ଡିଏନ୍ଏ ଧୈର୍ଯ୍ୟ ଓ ସାହସ ଅଛି। ବଡ଼ ବଡ଼ ସମସ୍ୟାକୁ ଓଡ଼ିଆମାନେ ମୁକାବିଲା କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ମାନିବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ମାନବ ଜାତି ପାଇଁ ଆମକୁ ଏ କଷ୍ଟ ସହିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କରୋନା ମୁକାବିଲା ନେଇ ଫେସବୁକ୍ରେ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ।
ଯୁଗ ଯୁଗ ଧରିକି ଓଡ଼ିଆ ଲୋକମାନେ ଏ ପ୍ରକାର ବିପତ୍ତି ବେଳେ ଅତ୍ୟନ୍ତ ଧୈର୍ଯ୍ୟ ଆଉ ସାହସ ଦେଖେଇବାର ଇତିହାସରେ ପ୍ରମାଣ ମିଳୁଛି। ଆମେ ୟାଠୁ ଆହୁରି ବଡ଼ ବଡ଼ ବିପତ୍ତିକୁ ଓଡ଼ିଆ ଲୋକ ତାର ଡିଏନ୍ଏରେ ଯେଉଁ ସାହସ ଅଛି, ଡିଏନ୍ଏରେ ଯେଉଁ ଧୈର୍ଯ୍ୟ ଆଉ ସଂସ୍କାର ଅଛି, ସେ କାରଣକୁ ପରାଜିତ କରିଛି। ସେ ପରମ୍ପରାର ଆମେ ହେଲେ ସମସ୍ତେ ଦାୟକ। ସମାଜରେ ଏକ ଅସ୍ୱାଭାବିକ ପରିସ୍ଥିତି ହେଇଥିବା କାରଣରୁ ଟିକେ କଷ୍ଟ ଆମ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ସରକାର ଗୁଡ଼ିକୁ ରାଜ୍ୟ ହୁଅନ୍ତୁ କିମ୍ବା କେନ୍ଦ୍ର ହୁଅନ୍ତୁ, ସହଯୋଗୀର ମାନସିକତା ରହିବା ପାଇଁ ପଡ଼ିବ। ଅନେକ ସମସ୍ୟା ଅଛି, କିନ୍ତୁ ଏ ସମସ୍ୟାଠୁ ଉପରେ ଆମ ସମସ୍ତଙ୍କର, ସବୁ ଲୋକମାନଙ୍କର, ସବୁ ନାଗରିକମାନଙ୍କର ଜୀବନର ସୁରକ୍ଷା, ସମସ୍ତଙ୍କର ସୁସ୍ଥ ରହିବାର ଆବଶ୍ୟକତା, ଏ ସବୁ ଆଜି ପ୍ରାଥମିକତାର ବିଷୟ ଆମ ସମସ୍ତଙ୍କ ସାମ୍ନାରେ ବନିଛି।
ଲକଡାଉନ 3ରେ ମଦ ଦୋକାନ ଖୋଲିବାକୁ ସବୁଜ ସଂକେତ ମିଳିବା କ୍ଷଣି ଦୋକାନରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ମଦ କିଣିବା ପାଇଁ ଲୋକେ ଏମିତି ବ୍ୟସ୍ତ ଯେ କେତେକ ସ୍ଥାନରେ ସକାଳୁ ସକାଳୁ ଦୋକାନ ଖୋଲିବା ପୂର୍ବରୁ ଲାଗିଯାଇଥିଲା 1 କିଲୋମିଟର ଯାଏଁ ଲମ୍ବା ଧାଡ଼ି। ସୋସିଆଲ ଡିଷ୍ଟାନ୍ସର ନିୟମର ମନ ଇଚ୍ଛା ଉଲ୍ଲଂଘନ ଦେଖିବାକୁ ମିଳିଲା। କେତେକ ସ୍ଥାନରେ ମଦ ଦୋକାନରେ ତ ଯେଭଳି ମେଳା ଲାଗିଥିଲା। ସ୍ଥିତି ସମ୍ଭାଳିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା।
ରାସ୍ତାରେ ଲାଗିଛି ଲମ୍ବା ଧାଡ଼ି। ଜଣେ ଦୁଇ ଜଣ ନୁହେଁ, ଶହ ଶହ ଲୋକ। କିଲୋମିଟରରୁ ଅଧିକ ଦୂରତା ଯାଏ ପଛକୁ ପଛ ଛିଡ଼ା ହୋଇଛନ୍ତି ଲୋକେ। କେଉଁଠି ଧାଡ଼ିରେ ଛିଡ଼ା ହେବାକୁ ଧକ୍କାମୁକ୍କା, ଆଉ କେଉଁଠି ମେଳା ଭଳି ଭିଡ଼।
आप लोग सोशल डिस्टेंस मेंटेन नहीं रख रहे हो, इसलिए ठेका बंद किया जाता है और तुरंत आप लोग यहाँ से अपने अपने घरों को जाइए।
କରୋନା କାଳରେ ଲୋକଙ୍କର ଧାଡ଼ି, ଏ ଭିଡ଼, ଏ ବ୍ୟସ୍ତତା ରାସନ ବା ଖାଦ୍ୟ ଭଳି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ନୁହେଁ, ପାନୀୟ ପାଇଁ। ଆପଣ ବୁଝିପାରୁନାହାନ୍ତି, ଏ ଧାଡ଼ି ହେଉଛି ମଦ ପାଇଁ। ଏ ଅବସ୍ଥା ଗୋଟିଏ ସ୍ଥାନର ନୁହେଁ, ଦେଶର ବିଭିନ୍ନ ସହରରୁ ସାମ୍ନାକୁ ଆସିଛି ଏମିତି ଚିତ୍ର। ଦିଲ୍ଲୀରୁ ନେଇ ମୁମ୍ବାଇ, ଥାନେରୁ ନେଇ ନେଲୋର, ସବୁଠି ସମାନ ଦୃଶ୍ୟ। ମଦ ଦୋକାନ ଖୋଲିବ କି ନ ଖୋଲିବ ଠିକ୍ ଭାବେ ଜଣାନଥିଲା, କିନ୍ତୁ ପ୍ରାୟ ଦେଢ଼ ମାସ ହେଲା ପାନୀୟରୁ ଦୂରରେ ଥିବା ଲୋକେ ସକାଳୁ ଆସି ଦୋକାନ ଆଗରେ ଲଗାଇଥିଲେ ଧାଡ଼ି।
जो है रूल फॉलो कर रहे हैं। यहाँ पे अपने गोले बनाए हुए हैं, डिस्टेंस है और लोगों के मास्क लगे हुए हैं सभी के, कोई बिना मास्क वाला नहीं है। अंदर सबके हाथों में ग्लोव्स हैं, मुंह पे हैं, वो है को जो प्रॉपर काम हो रहा है।
ମଦ ପାଇଁ ଲୋକେ କେବଳ ବଡ଼ ଧୈର୍ଯ୍ୟର ସହ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି ତାହା ନୁହେଁ, କରୋନା ସଂକ୍ରମଣ ଭୟକୁ ବି ପରବାୟ କରିନାହାନ୍ତି, ନିଜ ଜୀବନକୁ ବିପଦରେ ପକାଇଛନ୍ତି। ଆଉ ଏଥିପାଇଁ ପୋଲିସ ଠାରୁ ମାଡ଼ ବି ଖାଇଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଦେଶର ରାଜଧାନୀ ଦିଲ୍ଲୀର। ମାଲବ୍ୟନଗରରେ ଥିବା ଏ ମଦ ଦୋକାନରେ ରୁଣ୍ଡ ହୋଇଥିଲେ ଶତାଧିକ ଗ୍ରାହକ। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ଦୋକାନୀ ପୋଲିସକୁ ଡକାଇଲେ। ନିୟମ ମାନୁନଥିବା ଲୋକଙ୍କ ଉପରେ ଲାଠିଚାର୍ଜ କଲା ପୋଲିସ।
सर, जब 20 तारीख को लॉकडाउन जब खुला था ना, तो जब भी बोलते थे कि वाइन शॉप खुलेगी, वो बढ़िया था। इतना रेस नहीं लगता इस टाइम। इससे बड़े बेहतर बात नहीं है। सर ने, केजरीवाल ने जो निर्णय लिया ना, थोड़ा लेट लिया, मगर टाइम पे ले लिया उन्होंने, बहुत अच्छी बात है।
ଲକଡାଉନ 3ର ପ୍ରଥମ ଦିନରେ ମଦ ଦୋକାନ ଖୋଲିଲା ତ ଲୋକଙ୍କ ଖୁସିର ବି ସୀମା ନଥିଲା। ବିଭିନ୍ନ ସ୍ଥାନରେ ଲୋକେ ବାଣ ଫୁଟାଇଲେ, ଆଉ କେଉଁଠି ତ ଦୋକାନୀ ଗ୍ରାହକଙ୍କୁ ଫୁଲମାଳ ପିନ୍ଧାଇ ସ୍ୱାଗତ କଲେ। ମଦ ପାଇଁ ଏ ଭିଡ଼ ଭିତରେ ନଥିଲା ବୟସ ବା ଲିଙ୍ଗର ଫରକ। ପୁଣି ମଦ ଦୋକାନ କେବେ ବନ୍ଦ ହୋଇଯିବ କି ସେ ଆଶଙ୍କାରେ କେତେକ ତ ପେଟି ଭର୍ତ୍ତି କରି ପାନୀୟ ବୋହି ନେଉଥିବା ଦେଖାଯାଇଛି। ଆଉ କେଉଁଠି ତ ପାନୀୟ ଟିକକ ମିଳିବା ପରେ ନିଜେ ନେବା ପୂର୍ବରୁ ଈଶ୍ୱରଙ୍କୁ ସମର୍ପଣ କରିଛନ୍ତି ଭକ୍ତ। କରୋନା ସଙ୍କଟ ଭିତରେ ମଦ ପାଇଁ ଲୋକଙ୍କ ଏମିତି ବ୍ୟାକୁଳତା ସୃଷ୍ଟି କରିଛି ଅନେକ ଆଶଙ୍କା। କେତେକ ସ୍ଥାନରେ ସୋସିଆଲ ଡିଷ୍ଟାନ୍ସିଂ ନିୟମର ପାଳନ ତ ହୋଇଛି, କିନ୍ତୁ ଅନେକ ସ୍ଥାନରେ ଲୋକେ ଯେମିତି ନିୟମର ଉଲ୍ଲଂଘନ କରିଛନ୍ତି ତାହା ଆଣିପାରେ ବଡ଼ ବିପଦ। Bureau report, news 18 Odia.
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।